चोरी चोरी दिल तेरा चुराएंगे, अपना तुझे हम बनाएंगे।
Welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଇଭିନିଂରେ ଏମିତି ଇଚ୍ଛା ହେଲା ଫ୍ରୁଟ୍ କଷ୍ଟାର୍ଡ଼ ଖାଇବା ପାଇଁ, ତ ମୁଁ ଭାବିଲି ଯାଉଛି ଫ୍ରୁଟ୍ କଷ୍ଟାର୍ଡ଼ ଟିକେ କରିଦିଏ, ଆପଣମାନଙ୍କ ସହିତ ସେୟାର କରିଦିଏ। ଆପଣମାନେ ବି ଘରେ ଫ୍ରୁଟ୍ କଷ୍ଟାର୍ଡ଼ କରନ୍ତୁ, ବହୁତ ଭଲ ଜିନିଷ ଟିକେ ଖାଆନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। କମେଣ୍ଟ ସେକ୍ସନରେ ଜାଣନ୍ତୁ କେମିତି ମୋର ଫ୍ରୁଟ୍ କଷ୍ଟାର୍ଡ଼ ହେଇଛି। ଚାଲନ୍ତୁ ଦେଖିବା ଫ୍ରୁଟ୍ କଷ୍ଟାର୍ଡ଼ ମୁଁ କେମିତି କରୁଛି, ତାର ପ୍ରୋସିଜିଅର୍ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ରକୁ ନେଇଯାଇଛି। ଯେତିକି ମାତ୍ରାରେ କରିବି ମୁଁ ସେତିକି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କଲା ପରେ କ୍ଷୀରକୁ ଗରମ କରିଦେଉଛି। ଯେହେତୁ କଞ୍ଚା କ୍ଷୀରରେ ଆମେ କରିବାନି ନା, ଟିକେ କ୍ଷୀରକୁ ହାଲକା ଉଷୁମ କରିବା ପାଇଁ ପଡ଼ିବ। ମୁଁ ଏଠି କ୍ଷୀରକୁ ଗ୍ୟାସ୍ ଅନ୍ କରିଦେଇ କ୍ଷୀରକୁ ଗରମ କରିଦେଇଛି। ତାପରେ ଆଗକୁ କ'ଣ ହେଉଛି ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ କେମିତି ମୁଁ କଷ୍ଟାର୍ଡ଼ କରୁଛି। ଏଠି ଦେଖନ୍ତୁ, ଯେଉଁ ପାଉଡ଼ର କଷ୍ଟାର୍ଡ଼ ନେଇଥିଲି, ସେ ପାଉଡ଼ର କଷ୍ଟାର୍ଡ଼ରେ ମୁଁ କ୍ଷୀରକୁ ଆଡ଼୍ କରିଦେଉଛି। କ୍ଷୀରକୁ ଆଡ଼୍ କରିଦେଉଛି ଭଲ ଭାବରେ, ତାପରେ ତାକୁ ଫେଣ୍ଟି ଦେଉଛି। ଏବେ ମୁଁ ଭଲ ଭାବରେ ତାକୁ ଫେଣ୍ଟି ଦେଉଛି। ହଁ, ଆପଣମାନଙ୍କୁ ଗୋଟେ କଥା ଏଠି ମୁଁ କହିଦେଉଛି, ଯେତେବେଳେ ଆପଣ ପାଉଡ଼ର କଷ୍ଟାର୍ଡ଼ରେ କ୍ଷୀରଟା ଆଡ଼୍ କରିକି ତାକୁ ମିକ୍ସ କରିବେ, ଭଲ ଭାବରେ ତାକୁ ଫେଣ୍ଟିବେ, ତ ସେଇ ଟାଇମ୍ରେ ନଜର କରିବେ ଯେମିତି ଗୋଟା ଗୋଟା କିଛି ନ ରୁହେ। କେମିତି ଯେଉଁ ଗୋଟା ଗୋଟା ରହିଯାଏ, ରହିବା ଦ୍ୱାରା ଆମର କଷ୍ଟାର୍ଡ଼ଟା ଭଲ ଲାଗେନି, ତାପରେ ଟେଷ୍ଟ ତାର କମିଯାଏ। ତ ଆମେ ଯେମିତି କରିବା ଲିକ୍ୱିଡ଼ ଟାଇପ୍ର, ସେଇଟା ଯେମିତି ପୁରା ପାଣି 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 ହେଇଯିବ, ତ ଆମେ ତାକୁ ଭଲ ଭାବରେ ମିକ୍ସ କରିବା ଯେମିତି ଗୋଟା ଗୋଟା ସେଥିରେ ନ ରହିବ। ଏଠି ମୁଁ କ'ଣ କରିଛି, ସବୁ ପ୍ରକାର ଫ୍ରୁଟ୍ସକୁ କାଟିକି ରଖିଦେଇଛି। ଏଠି ଡାଳିମ୍ବ ରଖିଦେଇଛି, ତାପରେ କଦଳୀ ରଖିଦେଇଛି, ଆପଲ୍କୁ କାଟି ଦେଇକି ରଖିଦେଇଛି, ଯେହେତୁ କଷ୍ଟାର୍ଡ଼ରେ ମୁଁ ପକାଇବି। ଗ୍ୟାସ୍ ଅନ୍ କରି ଯେଉଁ ମୁଁ କ୍ଷୀରଟା ବସେଇଥିଲି, ଏବେ ସେ କ୍ଷୀରଟା ଦେହରେ ମୁଁ ଚିନିକି ଆଡ଼୍ କରିଦେଉଛି। ଚିନିକି ଆଡ଼୍ କରିଦେଲା ପରେ ଭଲ ଭାବରେ ମୁଁ ତାକୁ ଟିକେ ପୁଣି ମିକ୍ସ କରିଦେଉଛି। ଯେହେତୁ ଚିନି ବି ଗୋଟା ଗୋଟା ରହିଲେ କଷ୍ଟାର୍ଡ଼ଟା ଭଲ ଲାଗିବନି, ତାକୁ ଚିନିକି ମିକ୍ସ କରିଦେଉଛି, ଘାଣ୍ଟି ଦେଉଛି। ଏବେ ମୁଁ କାଜୁ ଆଉ ରଖିଥିଲି ଆଲମଣ୍ଡ, କାଜୁ ଆଲମଣ୍ଡକୁ ପକାଇଦେଲି। ଚିନି ଫାଷ୍ଟ ପକାଇଦେଲି, ତାପରେ କାଜୁ ଆଲମଣ୍ଡକୁ ପକାଇଦେଲି। ଏବେ ମୁଁ ଯେଉଁ କଷ୍ଟାର୍ଡ଼କୁ ତାକୁ ଯେଉଁ ଗୋଳେଇକି ରଖିଥିଲି, ସେ କଷ୍ଟାର୍ଡ଼କୁ ମୁଁ ଏବେ କ୍ଷୀର ଦେହରେ ଆଡ଼୍ କରିଦେଉଛି। ତାପରେ ଭଲ ଭାବରେ ଘାଣ୍ଟି ଦେବେ। ଆପଣ ଏଠି ଗୋଟେ ନଜର କରିଦେବୁ, କ୍ଷୀର ଦେହରେ ଯେଉଁ ଘାଣ୍ଟି ଦେଉଛି, ତ ସେଇଟା ବି ସେମିତି ଗୋଟା ଗୋଟା ନ ହେବ। ଏବେ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଭଲ ଭାବରେ ଘାଣ୍ଟି ଦେଲା ପରେ ଯେମିତି ଗୋଟା ଗୋଟା କିଛି ନ ରହିବ। ମୁଁ ତାକୁ ବି ଭଲ ଭାବରେ ଘାଣ୍ଟି ଦେଉଛି। ଯେମିତି ଘାଣ୍ଟୁଛି ନା, ଏଥିପାଇଁ ତାକୁ ଯେହେତୁ ମୁଁ ଲଗାତାର ଘାଣ୍ଟୁଛି, ଗୋଟା ଗୋଟା ଯେମିତି କଷ୍ଟାର୍ଡ଼ରେ ଯେଉଁଟା ରଖିଥିଲେ ନ ହେବ, ତାକୁ ଗୋଟା ଗୋଟା ବି ହେବନି। ଆପଣ କ'ଣ କରିବେ, ଯେତେବେଳେ ଆମେ କଷ୍ଟାର୍ଡ଼ଟାକୁ କ୍ଷୀର ଦେଇକି ଯେତେବେଳେ ଗୋଳଉଛେ, ତ ସେଇ ଟାଇମ୍ରେ ଆମେ ଭଲ ଭାବରେ ତାକୁ ଏମିତି ଘାଣ୍ଟିଥାଉ ଯେମିତି ଗୋଟା ଗୋଟା ନ ହେବ। ତଥାପି ମୁଁ ଏଠି କାଳେ ଆହୁରି ଗୋଟା ଗୋଟା ହେଇଯିବ,
ଭଲ ଭାବରେ ତାକୁ ଫେଣ୍ଟି ଦେବେ, ଯେମିତି ସେଇଟା ଗୋଟାଳିଆ ନ
ମୁଁ ଏଠି ମୁଁ କରୁନି, ଏଇଟା ଦିଦି କରୁ, କଷ୍ଟାର୍ଡ଼ଟାକୁ ଦିଦି କରୁଛି। ଏବେ ତାକୁ ଭଲ ଭାବରେ ଦିଦି ଘାଣ୍ଟି ଦେଉଛି, ଯେହେତୁ ସେ ଗୋଟା ଗୋଟା ରହିଯିବ, ମନ ଭିତରେ ଟିକେ ଡର ଥାଏ କାଳେ ଗୋଟା ଗୋଟା ରହିଯିବ ନା କଷ୍ଟାର୍ଡ଼ଟା ମାନେ ଭଲ ହେବନି, ଟେଷ୍ଟ ଲାଗିବନି। ତ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଘାଣ୍ଟି ଦେବା ଦ୍ୱାରା ସେ କ'ଣ ହେବ, ଯେମିତି ଗୋଟା ଗୋଟାଟା ନ ରହିବ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଇଛି। ଘାଣ୍ଟି ଦେଲେ ସେ ଗୋଟା ଗୋଟା ନ ରହିବ, ଭଲ ଲାଗିବ। ଆଉ ଗ୍ୟାସ୍କୁ କ'ଣ କରିବେ, ହାଇ ଫ୍ଲେମ୍ରେ ଦେବେନି, ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଦେବେ, ଯାହାଦ୍ୱାରା କି ହାଇ ଫ୍ଲେମ୍ ଦେଲେ କ'ଣ ସେଇଟା ଫୁଟି ଫୁଟି ମାନେ ବେଶୀ ବହଳ ହେଇଯିବ। ବେଶୀ ବହଳ ବି ହେବା ଦରକାର ନାହିଁ, ହାଲକା ବହଳ ଦରକାର। ସେ ଫ୍ରିଜ୍ ଭିତରେ ରଖିଲେ ବହଳ ହେଇଯିବ। ତାପରେ ଏଠି ମୁଁ ଫ୍ରୁଟ୍ସ ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ କଷ୍ଟାର୍ଡ଼ରେ ଫ୍ରୁଟ୍ସ ଆଡ଼୍ କରିଦେଉଛି। ହଁ, ସେତେବେଳେ କ'ଣ କରିବେ, ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କରି ତାପରେ ଆପଣ କ'ଣ କରିବେ, ଫ୍ରୁଟ୍ସ ଯାହା ବି ସବୁ ଫ୍ରୁଟ୍ସ ରଖିଥିବେ, ଆଉ ବି ଆପଣ ଅଙ୍ଗୁର ବି ଯାହା ବି ଆଉ ଅଲଗା ଏକ୍ସଟ୍ରା ଫ୍ରୁଟ୍ସ କିଛି ନେବା ପାଇଁ ଚାହିଁଲେ ବି ଆଡ଼୍ କରିପାରିବେ। ଫ୍ରୁଟ୍ସକୁ ପକାଇଦେବେ। ଫ୍ରୁଟ୍ସକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଯେଉଁଠି ଆପଣଙ୍କୁ କହିଥିଲି ନା ବେଶୀ ତାକୁ ବହଳ କରିବେନି, ସେ ଅଟୋମେଟିକ୍ ରହିଯାଇ ଟିକେ ଟିକେ ବହଳିଆ ହେଇଯିବ। ତାପରେ ଦେଖନ୍ତୁ, କେତେ ଟିକେ ଟିକେ ପାଣି ଥିଲା, ଏବେ କେତେ ବହଳିଆ ହେଇଯାଇଛି। ତାପରେ ତାକୁ କ'ଣ କରିବା, ରଖିଦେବା। ସବୁ ଫ୍ରୁଟ୍ସ ପକାଇଦେଲା ପରେ ତାକୁ ରଖିଦେବି। ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ଯେହେତୁ ଗୋଟେ ଘଣ୍ଟା ରହିଲା ପରେ ସେଇଟା ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଖାଇବା ପାଇଁ ଭଲ ଲାଗିବ ଆଉ ଟେଷ୍ଟି ବି ଲାଗିବ। ମୁଁ ବି ତାକୁ କ'ଣ କଲି, ଫ୍ରୁଟ୍ସ ସବୁ ପ୍ରକାରର ଫ୍ରୁଟ୍ସ ତାକୁ ଆଡ଼୍ କରିଦେଲି। ଏବେ ତାକୁ ବାଉଲକୁ ବାହାର କରିଦେବି। ବାଉଲକୁ ଦେଖନ୍ତୁ ବାହାର କରିଦେଲି। କଷ୍ଟାର୍ଡ଼ଟା କେତେ ସୁନ୍ଦର ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖା ବି ଯାଉଛି, ପୁରା କଲର୍ ହେଇଯାଇଛି। ତାପରେ ତାକୁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖି ସାରିଲା ପରେ ଗୋଟେ ଘଣ୍ଟା ପରେ ଆଣିକି ତାମାନେ ଘରେ ସମସ୍ତେ ଖାଇବୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି କଷ୍ଟାର୍ଡ଼ଟା, ଦେଖିଲେ ମାନେ ପେଟ ଭୁରି ଯାଉଛି, ପୁରା ଲୋଭ ଲାଗୁଛି, ଲାଳ ଗଲାଣି। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ତ ଆପଣମାନେ ବି ଘରେ ଏମିତି କଷ୍ଟାର୍ଡ଼ କରନ୍ତୁ। ଏଇଟା ବହୁତ ପ୍ରୋଟିନ୍ ଜିନିଷଟା, ଦେହ ପାଇଁ ବହୁତ ଭଲ, ଖାଇଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ ଆମ ଝିଅ, ଝିଅ ହାଇ କହିଦେଲୁ। ତ ହାଇ ହାଇ। ମୋ ଆଣ୍ଟି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, bye bye, love you, tata. ଦେଖନ୍ତୁ, ମୁଁ ଏଠି କଷ୍ଟାର୍ଡ଼ଟା ଯେଉଁ କରିଦେଇଥିଲି, ଏବେ ଟିକେ ଟେଷ୍ଟ କରିଦେଉଛି। ଟେଷ୍ଟ କରିଦେଲା ପରେ କହୁଛି ଆପଣମାନଙ୍କୁ କେମିତି ହେଇଛି? ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ଏଇଟା ଦେହ ପାଇଁ ବହୁତ ଭଲ, ପ୍ରୋଟିନ୍ ଜିନିଷଟା, କିଛି ଖରାପ ନାହିଁ। ଯେହେତୁ କ୍ଷୀରଟା ବି ପଡ଼ିଛି, କାଜୁ ବି ପଡ଼ିଛି, ତାପରେ ଆଲମଣ୍ଡ ବି ପଡ଼ିଛି, ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି, ଦେହ ପାଇଁ ଏଇଟା ବହୁତ ଭଲ। ତ ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ଆମକୁ ପ୍ରୋଟିନ୍ ମିଳିବ। ସବୁବେଳେ ଏମିତି ମଝିରେ ମଝିରେ କିଛି ପ୍ରୋଟିନ୍ ଜିନିଷ ଖାଇବା ବି ଦରକାର। ତ ଦେଖନ୍ତୁ, ଟେଷ୍ଟି କିନ୍ତୁ ହେଇଛି, ବହୁତ ଭଲ ଲାଗୁଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଖାଇକି ଆଉ ମୁଁ ଖୁସି ହେଇଗଲି। ଚାଲନ୍ତୁ, ଆପଣମାନେ ବି ଫ୍ରୁଟ୍ କଷ୍ଟାର୍ଡ଼ କରିବା ସରିଗଲା। ତ ଚାଲନ୍ତୁ, ଆପଣମାନେ ମୋ ପ୍ରୋସିଜିଓର ଦେଖି ଘରେ ଫ୍ରୁଟ୍ କଷ୍ଟାର୍ଡ଼ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ବଟନରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ବାଏ ବାଏ, ଲଭ୍ you.